ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା କହିବେ, ତମେ କି କଥା କହୁଛ ମୁରଲି? ତଳେ ଆମ ପରିବାର ଲୋକଙ୍କ ମୁଣ୍ଡରେ ବନ୍ଧୁକ ସେ ଲଗେଇ ଦେଇଛନ୍ତି। ଆମକୁ ଯିବାକୁ ପଡ଼ିବ ମୁରଲି, ଆମକୁ ତାଙ୍କୁ କିଛି ଗୋଟେ କରିବାକୁ ପଡ଼ିବ, ତାଙ୍କୁ ବଞ୍ଚିବାକୁ ପଡ଼ିବ। ମୁରଲି କହିବେ, ତମେ ବୁଝୁନ କ'ଣ ପାଇଁ? ଆମେ ଯଦି ଏବେ ତରବର ହେଇକି ଟିକେ କ'ଣ ନିଷ୍ପତ୍ତି ନେଇଯିବା, ତାହେଲେ ଆମ ପରିବାର ବିପତ୍ତିରେ ପଡ଼ିପାରନ୍ତି। ମୁଁ ବି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ହେଲେ ଏମିତି ତରବର ହେଇକି ନୁହଁ। କହିବେ, ନାଇଁ ମୁରଲି, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ମୁରଲି କହିବେ, ଆଚ୍ଛା, ତୁମ ପାଖରେ କ'ଣ ଅଛି? ଗନ୍ ଅଛି? ଗନ୍ ଅଛି ତ ସେମାନଙ୍କୁ ମାରିଦେବ ନା କ'ଣ ଅଛି ତୁମ ପାଖରେ? ପାୱାର ଅଛି, କ'ଣ କରିବ? ତୃଷ୍ଣା କହିବେ, ମୁରଲି, ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନି। ମୁରଲି କହିବେ, ମୁଁ ବି ତ ସେଇ କଥା କହୁଛି, ତୁମେ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନି ତୃଷ୍ଣା। ଆଚ୍ଛା, ତୁମ ଫୋନ୍? ତୃଷ୍ଣା କହିବେ, ମୋ ଫୋନ୍ ତ ମୁଁ କାଜଲକୁ ଦେଇ ଦେଇଥିଲି। ଆଉ ମୁରଲି କହିବେ, ମୋ ଫୋନ୍ ବି ମୋ ପାଖରେ ନାହିଁ। ମୁଁ କ'ଣ କରିବି ଏବେ? କେମିତି କ'ଣ କରିବାକୁ ପଡ଼ିବ ଆମକୁ? ତୃଷ୍ଣା ଜୋରେ ଚିଲେଇ କହିବେ, ଚାଲ ମୁରଲି। ମୁରଲି କହିବେ, ନାଇଁ, ଚିଲ୍ଲାଅନି, ସେ ଜାଣିଦେବେ ଆଉ ଆମକୁ ଆୟତ୍ତ କରିନେବେ, ଆଉ ଆମେ କିଛି ବି କରିପାରିବାନି। ରୁହ, ମୋତେ ଟିକେ ଭାବିବାକୁ ଦିଅ। ତାପରେ ତୃଷ୍ଣା ପର୍ସ ଧରିଥିବେ। ମୁରଲି କହିବେ, ଆଚ୍ଛା, ସେଇ ପର୍ସଟା ଦିଅ। ଗୁଣ୍ଡାମାନେ କହିବେ, ଆରେ, ସେ ଯେଉଁ ଲମ୍ବା ଚୁଟି, ସେ ଯେଉଁ ଝିଅ, ସେ କାହିଁ? ସେ ଯେଉଁ ଶବ୍ଦ ଶୁଭିଲା ଏବେ, ସେ କ'ଣ ପାଇଁ ଶୁଭିଲା? ତା ମାନେ ଏଇଠି ସେ ଅଛନ୍ତି। ଏ ବୁଢ଼ୀ, ଏବେ କହ, ନହେଲେ ଏବେ ଏଇଠି ମରିବୁ ତୁ। ତୃଷ୍ଣା କହିବେ, ଏଇ। ଗୁଣ୍ଡା କହିବେ, ଏ ତୋ ମରିବା ବେଳ ଆସିଲାଣି, ତୁ ସେମିତି ହେଉଛୁ। ସେ ଯେଉଁ ଲମ୍ବା ବେଣୀ, ସିଏ ଆଜି ମରିବ। ସିଏ ଲମ୍ବା ଚୁଟିବାଲା, ସିଏ ଆଜି ମରିବ। ତୃଷ୍ଣା କହିବେ, ସିଏ ମୋ ଭଉଣୀ, ତୁ ଯଦି ଏମିତି କଥାବାର୍ତ୍ତା କରିବୁ, ତୋତେ ଏଇଠି ମୁଁ ମାରିଦେବି। ମୁଣ୍ଡା କହିବେ, ଆଚ୍ଛା, ତୁ ଏମିତି ମାରୁଛୁ? ଆମେ ଯେଉଁ ମୋବାଇଲ ଟ୍ରାକ୍ କରୁ, ସେଇଟା ବାହାର କଲରେ ଦେଖ, ଏଇଠି କିଏ ଫୋନ୍ ଆକ୍ଟିଭ୍ ନାହିଁ ତ? କିଏ ଫୋନ୍ କରିବାକୁ ଚେଷ୍ଟା କରିନି ତ? ଏଇଟା ଯଦି ଗ୍ରୀନ୍ ସିମ୍ବଲ୍ ବାହାରିଲା, ତାହେଲେ ଜାଣିବୁ ଆମ ତୋରି ଭଉଣୀ ଉପରେ ଅଛି। ଆଜି ତାର ଶେଷ ଦିନ, ତୁ ଜାଣିବୁ। ତୃଷ୍ଣା ଫୋନ୍ କରିକି ପୋଲିସକୁ କହିଦେବେ କି ପ୍ଲିଜ୍ ଆସନ୍ତୁ, ଶାରଦା ଦେବୀଙ୍କ ଘରେ ଗୁଣ୍ଡା ପଶିଛନ୍ତି, ତାଙ୍କ ଜୀବନକୁ ବିପଦ ଅଛି। ତାପରେ ମୁରଲି ସେ ରୁମ୍ରୁ ବାହାରିବାକୁ ମନା କରୁଥିବେ, କିନ୍ତୁ ତୃଷ୍ଣା ସେ ରୁମ୍ରୁ ବାହାରିକି ଲୁଚିକି ଗୁଣ୍ଡାମାନଙ୍କୁ ଦେଖୁଥିବେ। ଆଉ ଗୁଣ୍ଡାମାନଙ୍କୁ ଦେଖି ହଠାତ୍ କିନି କବାଟ ଦେଇଦେବେ। କବାଟ ଦେବାର ଶବ୍ଦ ଗୁଣ୍ଡାମାନେ ଶୁଣିପାରିବେ। ଗୁଣ୍ଡାମାନେ କହିବେ, ଶବ୍ଦ ହେଲା ମାନେ ଏଇଠି ସେମାନେ କେଉଁଠି ଅଛନ୍ତି, ଆମକୁ ଖୋଜିବାକୁ ପଡ଼ିବ। ତୃଷ୍ଣା କହିବେ, ମୁରଲି, ଗୁଣ୍ଡାମାନେ ଏଇଠି ଅଛନ୍ତି ଆଉ ଏଇ ରୁମ୍ ମାନ ଆଡ଼କୁ ଆସୁଛନ୍ତି। ମୁରଲି କହିବେ, ମୁଁ ତୁମକୁ କହିଥିଲି ନା ତୁମେ ବାହାରକୁ ଯିବନି ବୋଲି। ଏବେ ଆମେ କ'ଣ କରିବା? କେଉଁଠି ଲୁଚିବା ଏବେ ଆମେ ପୋଲିସ ଆସିବା ଯାଏଁ? ତୁମକୁ କହିଥିଲି ନା ରହିବାକୁ। ସେଇ ଟାଇମ୍ରେ ପୋଲିସ ଆସିକି ପହଞ୍ଚିବେ ଆଉ ଗୁଣ୍ଡାମାନେ ଡରେଇକି କହିଥିବେ କି ତମେମାନେ ପୋଲିସକୁ କହିବ କି ଆମ ଘରେ କେହି ବି ଚୋର ପଶିନାହାନ୍ତି। ଯଦି ତୁମେ ବେଶୀ ଚାଲାକି କରିବାକୁ ଚେଷ୍ଟା କର, ତାହେଲେ ଏଇଠି ସମସ୍ତେ ମରିବ। ଗନ୍ ତାଙ୍କ ମୁଣ୍ଡରେ ରଖିକି ସେ ଡରଉଥିବେ। ପୋଲିସ ପଚାରିବେ, ଆମେ ଶୁଣିବାକୁ ପାଇଲୁ କି ଆପଣଙ୍କ ଘରେ ଚୋର ପଶିଛନ୍ତି। ଜଗଜିତ କହିବେ, ଆପଣଙ୍କୁ କ'ଣ ଲାଗୁଛି, ଆମ ଘରେ ଚୋର ପଶିଛନ୍ତି? ଆମ ଘରେ ଚୋର ପଶିନାହାନ୍ତି। ପୋଲିସ କହିବେ କି ତୁମର ଯଦି କ'ଣ କହିବାର ଅଛି, ଇସାରାରେ ବି ତୁମେ କହିପାରିବ। ଜଗଜିତ ଭାବିବେ, ଇସାରା ଦେଲେ ତ ଏଇ ଗୁଣ୍ଡାମାନେ ଆମକୁ କ୍ଷତି ପହଞ୍ଚେଇବେ, ମୋତେ ଏମିତି କିଛି କହିବାକୁ ପଡ଼ିବ ସେ ଯେମିତି ପୋଲିସ ଜାଣିଦେବ କି ଏଠି ଚୋର ଅଛନ୍ତି। ସେଠୁ ଜଗଜିତ କହିବେ, ତ ଆପଣଙ୍କୁ କ'ଣ ଲାଗୁଛି? ଆପଣ ଭାବୁଛନ୍ତି ଆମେ ମିଛ କହୁଛୁ? ଚୋରମାନେ ଆମ ମୁଣ୍ଡରେ ଗନ୍ ଧରିକି ଆମକୁ ଡରଉଛନ୍ତି? ଆପଣ ସେମିତି ଭାବନ୍ତୁନି, ଭାବନ୍ତୁନି, ଆପଣ ଏଠୁ ଯାଆନ୍ତୁ। ତାପରେ ପୋଲିସ ଇନ୍ସପେକ୍ଟର କହିବେ, ହଉ ଠିକ୍ ଅଛି। ତାପରେ ପଳେଇବେ। ସେମାନେ କହିବେ, ତମେମାନେ କ'ଣ ଭାବୁଥିଲ, ଆମେ କିଛି ଜାଣିପାରିବୁନୁ? ତୁ କ'ଣ କହିବାକୁ ଚାହୁଁଥିଲୁ ତାଙ୍କୁ? ଆଉ ପୋଲିସ ନ ଜାଣିପାରି ସେ ପଳେଇଲା। ତମେ ତା ମାନେ ଆଜି କେହି ବି ବଞ୍ଚିବନି। ତାପରେ ତୃଷ୍ଣା ଆଉ ମୁରଲି ପୋଲିସ ଯିବାର ଦେଖିବେ। ତୃଷ୍ଣା କହିବେ, ମୁଁ ଏଇଠି ଉପରେ ଅଛି, ମୁଁ ଆପଣଙ୍କୁ କଲ୍ କରିଥିଲି, ଶୁଣନ୍ତୁ, ଶୁଣନ୍ତୁ। ମୁରଲି କହିବେ, ଚିଲ୍ଲାଅନି, ଚିଲେଇଲେ ସେ ଗୁଣ୍ଡାମାନେ ଜାଣିଦେବେ ଆଉ ଆମର କ୍ଷତି କରିବେ। ତୁମେ ଚିଲଉଛ କ'ଣ ପାଇଁ? ଆଉ ମୁରଲି ପୋଲିସ ଭ୍ୟାନ୍ ଉପରକୁ ଗୋଟେ ବଲ୍ ଫୋପାଡ଼ିବେ ଆଉ ସେ ବଲ୍ ପୋଲିସ ଧରିବେ। ପୋଲିସ ପୁଣି ଯାଉଥିବେ ଶାରଦାଙ୍କ ଘରକୁ। କନେଷ୍ଟବଳ କହିବେ, ଯାଆନ୍ତୁନି ସାର୍, ଆପଣଙ୍କର ଏମିତିରେ ଆଜି ପ୍ରଥମ ଦିନ, ପୁଣି ସେମାନେ ଆପଣଙ୍କୁ ବହୁତ କଥା ଶୁଣେଇବେ। ତା ଅପେକ୍ଷା ଚାଲନ୍ତୁ। ଇଏ ତ ଏଇ ଗାଁର ବଡ଼ ଗୁଣ୍ଡା, ଆଙ୍କ ଘରେ କ'ଣ ଗୁଣ୍ଡା ପଶିବ? ଆପଣ ସେ କଥା ଚିନ୍ତା କରନ୍ତୁନି, ଆପଣ ଚାଲନ୍ତୁ, ଆମେ ପଳେଇବା। ପୋଲିସ କହିବେ, ହଁ ଚାଲ।